ହେଇପାରେ ମୋ ବାପାଙ୍କ ଦରମାରେ ଜିରୋ କମ୍ ଥାଇପାରେ, ହେଲେ ମୋ ବାପା କୋଉ ହିରୋଠୁ କମ୍ ନୁହନ୍ତି।
ଆରେ, ମୋର ଜୋତା କଣ ହବ? ମୋର ପରା ଏ ଜୋତା ଆହୁରି ଯୁଗେ ଯିବ।
ମୋ ବାପାଙ୍କ ହାତରେ ଦାମିକିଆ ଘଣ୍ଟା ନାହିଁ ସତ, ହେଲେ ମୋ ପାଇଁ ତାଙ୍କ ପାଖରେ ସମୟର ଅଭାବ ନାହିଁ।
ଟିକେ ତାଙ୍କୁ ଫୋନ କରୁନାହାନ୍ତି, ତାଙ୍କ ପାଖରେ ମୋ ପୁଅ ଥିବ।
ଆରେ, ତୋ ପୁଅକୁ ସେମାନେ କାହିଁକି କିଡନାପ କରିବେ? ଆରେ, ତୋ ପୁଅକୁ କିଏ କାହିଁ ଉଠେଇବ? ଯା ଦେଖେ, କୋଉ ବାତ୍ରା ପିଲାଙ୍କ ସାଙ୍ଗରେ ସେ ବୁଲୁଥିବ।
ଫଣା ଦେଖେଇବାର ସମୟ ସରିଯାଇଛି, ଏବେ ଚୋଟ ମାରିବାର ସମୟ।
ବର୍ତ୍ତମାନର ସବୁଠୁ ବଡ଼ ଖବର।
ରିଷଭ ସାବତ ଅପହରଣ ଘଟଣାକୁ 6 ଘଣ୍ଟା ବିତିଗଲାଣି। ଅପହରଣକାରୀଙ୍କ ସର୍ତ୍ତ ମୁତାବକ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ନଜରବନ୍ଦୀ କରାଯାଇଛି।
ସତ ସବୁବେଳେ ପଛ ଦରଜାରେ ହିଁ ଦେଖାଯାଏ। ସତ କହିବାର ସାହସ ତ ମୋର ଅଛି, ହେଲେ ସତ ଶୁଣିବାର ଆଉ ଶୁଣେଇବାର ସାହସ ଆପଣଙ୍କର ଅଛି ତ?
ନଥିଲେ ଆପଣ କଣ ମତେ ବାଛିଥାନ୍ତେ?
ଆଜିକାଲିକା ସମାଜରେ ହାତ ଯୋଡୁଥିବା ଲୋକକୁ ସମସ୍ତେ ଦୁର୍ବଳ ବୋଲି ଭାବନ୍ତି, ଆଉ ହାତ ମୋଡୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।